ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଲାଇଫ୍ ଜର୍ଣ୍ଣି ଆଜି ଆମେ ଜାଣିବା, କାହିଁକିନା ତାଙ୍କର ଆଜି ଜନ୍ମଦିନ। ତ ତାଙ୍କର ଜନ୍ମଦିନରେ ଚାଲନ୍ତୁ ମୁଁ ଆପଣଙ୍କୁ ତାଙ୍କ ଲାଇଫ୍ ଜର୍ଣ୍ଣି କହିବି। 1897 ମସିହାରେ ଓଡ଼ିଶାର କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ମାତ୍ର 22 ବର୍ଷ ବୟସରେ ସିଭିଲ୍ ସର୍ଭିସ୍ କ୍ୱାଲିଫାଇ କରିଥିଲେ, ସେଇଟା ପୁଣି ଲଣ୍ଡନ ଯାଇକି। ଲଣ୍ଡନରେ ସିଭିଲ୍ ସର୍ଭିସର ଫୋର୍ଥ ର୍ୟାଙ୍କ ନେଇ ଆସିଥିଲେ। କିନ୍ତୁ ସେମାନଙ୍କ ଅଧୀନରେ ନ ରହି ନିଜ ଦେଶକୁ ଫେରି ଆସିଥିଲେ ଆଉ ନିଜ ଦେଶରେ କେମିତି ଭାରତକୁ ସ୍ୱାଧୀନ କରିବେ, ସେଥିପାଇଁ ସେମାନେ ଲାଗି ପଡ଼ିଥିଲେ। ତ କଂଗ୍ରେସ ସହିତ ମିଶିଥିଲେ, କିନ୍ତୁ କଂଗ୍ରେସ ସହିତ ମିଶିଲା ପରେ ଗାନ୍ଧିଜୀଙ୍କ ସହିତ ଭଲ ଭାବେ ପଡ଼ୁନଥିଲା, ତେଣୁ ରିଜାଇନ୍ ଦେଇଦେଲେ କଂଗ୍ରେସରୁ। ଆଉ 1941 ମସିହାରେ ସେ କାବୁଲ ଦେଇକି, ମସ୍କୋ ଦେଇକି ବାହାରିଥିଲେ ଜର୍ମାନୀ। ଜର୍ମାନୀର ରାଜା ଥିଲେ ସେତେବେଳେ ହିଟଲର। ଆଉ ହିଟଲରଙ୍କ ସହାୟତାରେ ସେ ଭାରତକୁ ସ୍ୱାଧୀନ କରିବେ ବୋଲି ହିଟଲର ତାଙ୍କୁ ପଠାଇଥିଲେ ସୁମାତ୍ରାକୁ। ତ ସୁମାତ୍ରାରେ ଯାଇକି ସେ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଗଠନ କରିଥିଲେ, ଯେଉଁଟାକି ଇଂରେଜମାନଙ୍କ ବିରୁଦ୍ଧରେ। ତ 1944 ମସିହାରେ ଯେତେବେଳେ ସେ ସିଙ୍ଗାପୁରକୁ କ୍ୟାପଚର କରିଥିଲେ ଆଉ ଇଂରେଜଙ୍କ ବିରୁଦ୍ଧରେ ଲଢ଼ିବା ଆରମ୍ଭ କରିଥିଲେ, ତାପରେ ବର୍ମାକୁ ଯାଇଥିଲେ, ଯେଉଁଟାକି ବର୍ତ୍ତମାନର।